ଆରେ ତୁ ତୋ ଡାଡିକୁ ଏତେ କଥା କହିପାରିଲୁ? ହେଁ? ଆରେ ତୁ ତାଙ୍କ ସାଥିରେ ଯିବେ ବୋଲି କହୁଥିଲୁ ପରା?
ହଁ।
ହେଁ?
ସେମାନେ କେବଳ ଯିବେନି, ମୁଁ ବି ଯିବି। ହଁ ଡାଡି, ହେଇଗଲା, ହେଇଗଲା ଆପଣଙ୍କର ମନ ଶାନ୍ତିଟା। ଆରେ ଯୋଉ ଡାଡି ଆଭିଜାତ୍ୟ ଅହଙ୍କାରକୁ ଜାବୁଡ଼ି ଧରି ରଖିଥାଏ, ଅନ୍ୟ ହାତରେ ପୁଅ ତାର ମୁଣ୍ଡଟାକୁ ତଳକୁ କରିଥାଏ, ସେଭଳି ବାପ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଶାନ୍ତନୁ, ଏ କଥା କଣ କରୁଛୁ? ତୋତେ ଛାଡ଼ି ଚାଲିଯାଆନ୍ତି ଶାନ୍ତନୁ।
ଡାଡି, ଶୁଣିଛି ପୁଅ ଅବାଧ୍ୟ ହେଲେ ବାପ ତାକୁ ତେଜ୍ୟ ପୁତ୍ର କରି ଛାଡ଼ିଯାଏ। ହେଲେ ବାପ ଯଦି ଅବାଧ୍ୟ ହୁଏ ତାହେଲେ ପୁଅ ସବୁଦିନ ପାଇଁ ବାପକୁ ତେଜ୍ୟ ବାପ କରି ଛାଡ଼ିଯାଏ।
ଚାଲି ଯାଆନ୍ତୁ ସମସ୍ତେ, ଜଣ ଜଣ କରି ସମସ୍ତେ ଚାଲି ଯାଆନ୍ତୁ। ହେଲେ ମୁଁ ମୋ ଜିଦ୍ରେ କେବେ ବି ପଛକୁ ଫେରିବିନି। ମୋ ନାଁ ହଉଛି ବିଶ୍ୱଜିତ ରାୟ। କରିନି କେତେବେଳେ କାହାରକୁ ପରବା।
ନମସ୍କାର ମଉସା।
ତୁ ଆରେ କଣ ହେଲା, ନୀରବ ରହିଲୁ କାହିଁକି? ତୋର ତୁମେ ପାଇଁ କଣ ଡିମାଣ୍ଡ କରିବୁନି?
ନାଇଁ ମଉସା, ସେଦିନର ସମ୍ପର୍କ ଆଉ ଆଜିର ସମ୍ପର୍କ ଭିତରେ ଆକାଶ ପାତାଳର ଫରକ। ଆପଣ ଯଦି ମୋ ପ୍ରକାଶର ଶ୍ୱଶୁର, ଜୋଇଁ ହିସାବରେ ଆପଣ ତୁ କହିବାଟା ଜମା ଭୁଲ ନୁହେଁ।
ନନସେନ୍ସ, କୁଆଡ଼େ ଆସିଛୁ ତୁ?
ଟିକେ ଦୟାକରି ମୋ ପ୍ରକାଶକୁ ଡାକି ଦିଅନ୍ତୁ, ମୁଁ ଦିପଦ କଥା ହେଇ ପଳେଇଯିବି।
ତୋ ପ୍ରକାଶ? ଆରେ ଭୁଲି ଯା ତୋ ପ୍ରକାଶକୁ। ଏ ବିଶ୍ୱଜିତ ରାୟର ଜ୍ୱାଇଁ ଗୋଟେ ମଳି ମୁଣ୍ଡିଆକୁ ଦେଖା କରିବା।
ମନା କରନ୍ତୁନି ମଉସା, ଆଉ ପ୍ରକାଶକୁ ଦେଖା କରିବା ମୋତେ ନିହାତି ଜରୁରୀ। ଆପଣ ଟିକେ ଡାକି ଦିଅନ୍ତୁ।
ମୋର ସେ ବାଜେ କଥା ଶୁଣିବାକୁ ସମୟ ନାହିଁ। ଚାଲି ଯା ଏଠୁ। ଚାଲି ଯା ଏଠୁ।
ଚାଲିଯିବାର କଥା ହେଇଥିଲେ କ'ଣ ମୁଁ ଆପଣଙ୍କୁ ବାଧ୍ୟ କରନ୍ତି ମଉସା? ଆପଣଙ୍କୁ ମୁଁ ଗୋଡ଼ ଧରୁଛି, ଆପଣ ଯାହା ମୋତେ ତାହା କରିବେ ପଛେ, କିନ୍ତୁ ମୋ ପ୍ରକାଶକୁ ଡାକି ଦିଅନ୍ତୁ, ମୁଁ ଦିପଦ କଥା ହେଇ ମୁଁ ବାଟରେ ପଳେଇବି।
ଆରେ ମୁଁ ତତେ କହିଲି ଏଠୁ ଚାଲ।
ପ୍ରକାଶକୁ ଦେଖା କରିବା ନିହାତି ଜରୁରୀ, ଆପଣ ଟିକେ ଡାକି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ମଉସା।
ଏ ଘର ଭିତରେ ଏମିତି ପାଟି କିଏ କରୁଛି?
ଏଇ ଇଡିଅଟଟା ପାଟି କରୁଛି।
ଆରେ ପ୍ରକାଶ, ମୁହଁ ଫେରେଇ ନା। ଆରେ ଜାଣିଛୁ, କାଲି ଆମ ଶ୍ରାବଣୀର ବାହାଘର। ଆରେ ବରଦର ଯିବୁ ବୋଲି ବୋଉ ପୁରା ତ ଗୋଡ଼ କୁଣ୍ଡି ବସିଛି। ଆଉ ଜାଣିଛୁ, ଶ୍ରାବଣୀ ନା ଗୋଟିଏ ଚିଠି ଧରି ବସିଛି, ତୁ ଗଲେ ତାକୁ ସଜେଇ ଦେବୁ ବୋଲି, ନହେଲେ ନା ସେ ଜମା ବାଡ଼ୁଅ ପାଣି ଗାଧେଇବନି ବୋଲି ରୋକଠୋକ ମତେ ମନା କରିଦେଇଛି ରେ।
ନା, ମୁଁ ସେ ଘରକୁ ଯିବିନି, ଯିବିନି ମୁଁ।
Correct, you are 100% correct. ଆରେ ସୋସାଇଟିରେ ତୋର ଗୋଟେ ସ୍ୱତନ୍ତ୍ର ପ୍ରେଷ୍ଟିଜ ଅଛି ଗୋଟେ, ଆଉ ତାକୁ ଭୁଲି ତୁ ଯଦି ଏଇ ମଳିମୁଣ୍ଡିଆଙ୍କ ସହିତ ମିଳାମିଶା କରିବୁ, ମୋ ମୁଣ୍ଡ ତଳକୁ ହେଇଯିବା ସହିତ ତମ ମୁଣ୍ଡ ବି ତଳକୁ ହେଇଯିବ। ତୁମେ ହଉଛ ଏ ବିଶ୍ୱଜିତ ରାୟ ବାହାଦୁର ଜୁଆଇଁ।
ପ୍ରକାଶ ଆପଣଙ୍କ ଜୁଆଇଁ ହେଇପାରେ, ହେଲେ ଘର ଜୋଇଁଆ ନୁହେଁ। ଆପଣ ତା ଶ୍ୱଶୁର ହେଇପାରନ୍ତି, ବାପା ନୁହନ୍ତି। ସେଥିପାଇଁ ଦୟାକରି ଆମ ଦି ଭାଇଙ୍କ ଭିତରେ କଥାବାର୍ତ୍ତାରେ ତମେ ଟିକେ ଘର ଭିତରକୁ ଚାଲି।
Nonsense! You are a nonsense! Prakash! ଆରେ, ତୁମରି ଆଖି ଆଗରେ ଏ ନନସେନ୍ସଟା ମତେ ଇନସଲ୍ଟ କରୁଛି, ତଥାପି ତୁମେ ତାକୁ ଟଲେରେଟ୍ କରି ଯାଉଛ।
ଆରେ ମାରେ ପ୍ରସାଦ, ଯେତେ ଇଚ୍ଛା ତୁ ସେତେ ମାର। ଆରେ ପିଲାବେଳେ ତତେ ଟ୍ୟୁସନ କଲାବେଳେ ନା ମୁଁ ତତେ ବହୁତ ମାରିଛି ରେ। ତାକୁ ତୁ ଆଜି ସବୁତକ ସୁଝେଇ ଦେ, ମୁଁ କିଛି ଦୁଃଖ କରିବିନି ରେ। ହେଲେ ମୁଁ ତତେ ହାତ ଯୋଡୁଛି ରେ, ତୁ ଘରକୁ ଯିବାକୁ ମନା କରନା। ଆଉ ତୁ ମନା କଲୁ ନା, ବାପା ବୋଉ ବହୁତ ମନ ଦୁଃଖ କରିବେ।
ଓ ବନ୍ଦ କର କହୁଛି, ବନ୍ଦ କର। ତୁ ଚୁପଚାପ ଏ ଘର ଛାଡ଼ି ଚାଲିଯିବୁ ନା ମୋ ପାଟିରୁ ଜୋତା ଖୋଲି ତୋତେ ପିଟି ପିଟି ମାରିବି।
ଏ ପ୍ରକାଶ, ବଡ଼ ଘରର ଜୋଇଁ ତୁ, ତୋ ଜାମୁ ଚପଲ ନା ଏ ଷ୍ଟେସନ କୁଲି ଦେହରେ ବାଜିଲେ ଏ ଚପଲର ଇଜ୍ଜତଟା କମିଯିବ ରେ। ତୁ ତାକୁ କଷ୍ଟ କରି କାହିଁକି ମୋ ଦେହରେ ବାଡ଼ଉଛୁ ରେ? ମୁଁ ଚାଲି ଯାଉଛି ଏଠୁ, ବାପା ବୋଉଙ୍କୁ କହିଦେବି ପ୍ରକାଶଟାର ମୋ ସହିତ ଦେଖା ହେଲାନି ବୋଲି। ନେ ରେ। ଆଉ ଗଲାବେଳେ ଗୋଟିଏ କଥା କହିଯାଉଛି ରେ ପ୍ରକାଶ, ତୁ ଏଠି ଭଲରେ ରହ, ଶାନ୍ତିରେ ରହ ଏଠି। ଚାଲି ଯାଉଛି ମୁଁ।
ଭାଇ, ଏଇ ନିଅନ୍ତୁ ଭାଇ, ଏଇ ଗହଣା ସବୁ ନେଇ ଶ୍ରାବଣୀକି ଦେଇଦେବେ ଆଉ କହିବେ ତା ହତଭାଗିନୀ ଭାଉଜ ଦେଇଛନ୍ତି।
ପ୍ରଜ୍ଞା,
ସେ ଯେମିତି ମତେ ଭୁଲ ନ ବୁଝନ୍ତୁ।
ପ୍ରଜ୍ଞା,
ଚୁପ୍ କର। ଏ ଗହଣା ସବୁ ତମ ରୋଜଗାର ପଇସାରେ ହେଇନି, ଏସବୁ ମୋ ଡାଡିଙ୍କ ସମ୍ପତ୍ତି।
ଆବେ ଏଇ, କଣ କହିଲୁ? ଡାଡିଙ୍କ ସମ୍ପତ୍ତି? ଆରେ, ଡାଡିଙ୍କ ସମ୍ପତ୍ତି ବୋଲି ସବୁ ଜିନିଷ ତାକୁ ଦେଇଦେ, ତା ବୋଲି କଣ ଏଇ ଭିକାରୀ ଗୁଡାକୁ ତୁ ଦାନ କରିବୁ?
କଣ କରିଥାନ୍ତି ଡାଡି? ଆପଣଙ୍କ ଝିଅ ଯେତେବେଳେ ସେ ଭିକାରୀ ଘରର ବୋହୂ ହେଇଯାଇଛି, ତାର ତ ପୁଣି ସେ ଘର ପ୍ରତି କିଛି କର୍ତ୍ତବ୍ୟ ଅଛି। ନିଅନ୍ତୁ ଭାଇ, ଏ ଗହଣା ସବୁ ନେଇଯାଆନ୍ତୁ, ନିଅନ୍ତୁ।
ଥାଉ ବୋହୂମା, ଏଇ ଗହଣାର ବୋଝ ନଦି ଦେଇ ତମେ ଆମକୁ ଦୁନିଆ ଆଗରେ ଛୋଟ କରିଦିଅ ନା ବୋଉ। ଏ ଗହଣା ମୋର କଣ ହବ କହିଲ? ଗଲାବେଳେ ମୁଁ ତମକୁ ଆଶୀର୍ବାଦ କରି ଯାଉଛି ମା, ପ୍ରକାଶକୁ ନେଇ ତମେ ଭଲରେ ରୁହ, ଶାନ୍ତିରେ ରୁହ, ତମେ ଶାନ୍ତିରେ ରୁହ।